ଆରେଷ୍ଟ କରୁନାହାନ୍ତି ନା?
ହଁ।
ହଁ, ଆର ଡକେଉଛୁ, ସେ ଆସୁନାହାନ୍ତି। ହେଲେ ଡକେଇଲେ ନ ଆସିଲେ କ'ଣ କରିବେ?
ଆରେଷ୍ଟ।
ତାଙ୍କେ ଆଣିକିରି ଆନା ତାଙ୍କୁ କାହିଁକି ଖୋଲା ମେଲା ଛାଡ଼ିଛନ୍ତି ବାପ? ଥାନା ବାଲାକୁ ଜଣା
ଯଦି ମାଉସୀ ସେ ବାହାରେ ବୁଲିବ, ବେଳ ପାଇଲେ ସେ ପଇସା ଖର୍ଚ୍ଚ କରିଦେଇପାରେ, କାହାକୁ ଦେଇ ଦେଇପାରେ।
ବାପ। ସେମାନେ ପୁଅର ଜୀବନ ନଷ୍ଟ କରିବା ଠିକ ଠିକଣା ନାହିଁ ବାପ। ପୁଲିସ ଗିରଫ କରୁନାହାନ୍ତି। ତାଙ୍କର କ'ଣ ବଡ଼ ଲୋକିଆର ହାତ ଅଛି ବୋଲଛି, ତାଙ୍କର କ'ଣ ଚାଲ ଅଛି? ସିଏ ଯଦି ପଦାରେ ଖୋଲା ମେଲାରେ ବୁଲିବ, କେତେ ପୁଅର ଜୀବନ ନଷ୍ଟ କରିବ ଆଉ ଠିକ ଠିକଣା ନାହିଁ। କାହିଁ ମୋ ପୁଅର ଯଦି ଆଜି ଜୀବନ ନଷ୍ଟ କରିପାରିଲା, କେତେ ପୁଅର ତାର କରିବ? ସେମାନେ ଗ୍ୟାଙ୍ଗ ହେଇଛନ୍ତି, ସେମାନେ ସବୁ ଠକେଇ କରିକିରି ଟଙ୍କା ପଇସା ସୁନା ରୂପା ଏମିତି ନେଇକିରି ଯାଉଛନ୍ତି। ସବୁ ପୁଅମାନଙ୍କୁ ହଇରାଣରେ ପକାଉଛନ୍ତି। ପୁଅ ମନ ଯଦି କେସ୍ ହେଇଥାନ୍ତା, ଏବେ ଯଦି ମୋ ପୁଅଟା ଭୁଲ କରିଥାନ୍ତା ବୋଇଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକିରି ଥାନାବାଲା ଭିତରେ ଭରି କରିଥାନ୍ତେ।
ହଁ।
ଝିଅଟା ବୋଲିକିରି ତାକୁ ଫ୍ରିରେ ଛାଡ଼ିଛନ୍ତି, ବୁଲିକିରି ଆହୁରି କେତେ ପୁଅର ଜୀବନ ନଷ୍ଟ କରାଇଲି ଭାବୁଛନ୍ତି। ସେତିକି ଠକେଇଟା ଯଦି ବନ୍ଦ କରିଦେବେ ବୋଇଲେ ଆମେ ଖୁସି ହୁଅନ୍ତୁ।
କାହିଁକି ମାଉସୀ ଆରେଷ୍ଟ କରୁନାହାନ୍ତି ଭାବୁଛନ୍ତି, କ'ଣ କାରଣ?
ବାପା, ବଡ଼ ଲୋକର ଚାପ ପଡ଼ିଛି ବୋଲି କହୁଛନ୍ତି ପରା।
ଓକେ।
ସିଏ ଫୋନ୍ କରି କହୁଛି, ବୋଲୁଛି ଆରେଷ୍ଟ କରିବେନି ଆମକୁ, ଆମର ମନ୍ତ୍ରୀ ଏମଏଲଏର ହାତ ଅଛି ବୋଲି କହୁଛି, ବଡ଼ ବଡ଼ ସାମ୍ବାଦିକର ହାତ ଅଛି ବୋଲି କହୁଛି।
ହଁ। ଓକେ। ହଁ।
ବାପା, ଆମର ଏ ଯୋଉ କ'ଣ ଗୋଟେ ତାଙ୍କର ସାମ୍ବାଦିକ ହାତ ଅଛି ବୋଲି କହୁଛି।
ଆଜ୍ଞା। ଆଜ୍ଞା।
ବୋଲୁଛି ଆମର ମନ୍ତ୍ରୀ ହାତରେ ସବୁ ଅଛି, ଆମର ମନ୍ତ୍ରୀ ପଛେ ପଛେ ଆମେ ଯାଉଛୁ। ମୋ ଯିଏ ସେ ଯୋଉ ଯିଏ ତା ଜୋଇଁ କହୁଛି ମନ୍ତ୍ରୀ ପଛେ ପଛେ ମୁଁ ଯାଉଛି, ଏମଏଲଏ ଯୋଉ ଆମର ଏମଏଲଏ ପଛେ ପଛେ ଯାଉଛି ବୋଲି କହିଲା। କୋଉ ଏମଏଲଏ? ଏଇ ଯୋଉ ପଛରେ ପଛରେ ଆମେ ଯାଉଛୁ, ତା ପଛେ ପଛେ ଆମେ ଯାଉଛୁ, ଆମକୁ କେହି ଧରିବନି ବୋଲି କହୁଛି।
ଆଜ୍ଞା।
ଖୋଲା ମେଲାରେ ଆମେ ବୁଲିବୁ, ଆମେ ଲୋକଙ୍କୁ ଠକାଇ କରିକିରି ଯେତେ ଲୋକର ମୁହଁରେ କଳା କନା ବୁଲେଇକିରି ତାଙ୍କ ଟଙ୍କା ପଇସା ନେଇ ତାଙ୍କ ପୁଅମାନଙ୍କର ଜୀବନ ନଷ୍ଟ କରିବୁ ବୋଲି କହୁଛନ୍ତି।